ପାର୍ବତୀ,
ଡାକ୍ତର ବାବୁ ଆପଣ? ମୁଁ ଆପଣଙ୍କୁ ଦେଖିନଥିଲି, ସେଇଥିପାଇଁ ଆପଣଙ୍କ ମୁହଁ ଓଦା ହେଇଗଲା। କ'ଣ ହେଲା ଡାକ୍ତର ବାବୁ, ଆପଣ କିଛି କହିବେ?
ହଁ, ନାଇଁ, ହଁ, ଆକ୍ଚୁଆଲି ତମେ ଠିକ୍ ଅଛ ନା ପାର୍ବତୀ?
ହଁ, ମୁଁ ଠିକ୍ ଅଛି। କ'ଣ ହେଇଛି ଡାକ୍ତର ବାବୁ?
ନାଇଁ, ଆକ୍ଚୁଆଲି ପାର୍ବତୀ, ତମେ ଏ ଘରକୁ ଆସିବା ପରେ ତମ ସହିତ କିଛି ନା କିଛି ଘଟୁଛି। ମୋତେ କିନ୍ତୁ ସେସବୁ କିଛି ଭଲ ଲାଗୁନି। ତମେ ଯେବେଠୁ ଏ ଘରକୁ ଆସିଛ, କାହାଠୁ ନା କାହାଠୁ ତମେ ଗାଳି ଶୁଣୁଛ। ପାର୍ବତୀ, ମୁଁ ତମକୁ ଏଠିକି ଆଣିଥିଲି ଯେ ତମେ ଟିକେ ଶାନ୍ତିରେ ଆଉ ଖୁସିରେ ଏ ଘରେ ରହିବ ବୋଲି, କିନ୍ତୁ ତମେ ଶାନ୍ତି ବଦଳରେ ସବୁବେଳେ ଅଶାନ୍ତିରେ ରହୁଛ। ଆଉ ସବୁବେଳେ ସମସ୍ତଙ୍କ ଆଗରେ ତମର ଇନସଲ୍ଟ ହେବା ଦେଖି ମୋତେ ଜମା ଭଲ ଲାଗୁନି। ମୋତେ କ୍ଷମା କରିଦିଅ।
ଡାକ୍ତର ବାବୁ, ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ମୋଠୁ ବୟସରେ ଆଉ ସମ୍ପର୍କରେ ବଡ଼।
ପୁଣି ଆରମ୍ଭ କରିଦେଲ? ପାର୍ବତୀ, କେତେ ଥର କହିଛି ମୋତେ ଏସବୁ ଜିନିଷ ଭଲ ଲାଗେନି। ଆଚ୍ଛା, ଗୋଟେ ମିନିଟ୍, ତମେ ସକାଳୁ ସକାଳୁ କୁଆଡ଼େ ବାହାରିଛ?
ରୋଷେଇ କରିବା ପାଇଁ।
ତମେ ରୋଷେଇ କରିବ? 2 ଦିନ ତଳେ ରୋଷେଇ କରି ତମ ହାତ ପୋଡ଼ି ଯାଇଥିଲା, ଭୁଲିଗଲ କି? ନୋ, ତମେ ରୋଷେଇ ବୋଷେଇ କରିପାରିବନି, ତମେ କୁଆଡ଼େ ବି ଯାଇପାରିବନି, ଓକେ?
ଆପଣ ଇଏ କ'ଣ କହୁଛନ୍ତି ଡାକ୍ତର ବାବୁ? ମୋତେ କ'ଣ ରୋଷେଇ ଆସେନି? ହଁ, ଆପଣ ପରା ଆମ ଗାଁରେ ଖାଇଛନ୍ତି, ମୁଁ ଆପଣଙ୍କୁ ରୋଷେଇ କରି ଦେଇଛି, ଦେଇଛି ନା ନାହିଁ? ଆପଣ ଭୁଲିଗଲେଣି? ଗୋଟେ ମିନିଟ୍, ଆପଣ ପରା ନିଜେ କହୁଥିଲେ ଯେ ଆପଣଙ୍କୁ ସେ ଖାଇବା ଭଲ ଲାଗୁଥିଲା ବୋଲି, ପୁଣି କ'ଣ? ଆପଣ ବି ନା ଡାକ୍ତର ବାବୁ କେତେବେଳେ କୋଉ କଥା କହୁଛନ୍ତି ମୁଁ କିଛି ବୁଝିପାରୁନି। ଏତେ ଦିନ ପରେ ଯାଇ ମୋତେ ଗୋଟେ କାମ କରିବାକୁ ମିଳିଛି, ଆଉ ତାକୁ ବି ଆପଣ କରିବାକୁ ମୋତେ ମନା କରିଦେଉଛନ୍ତି। ଆଉ ତା ଛଡ଼ା ଇଏ ତ ଏମିତିକା ସେମିତିକା କାମ ନୁହେଁ ନା ଡାକ୍ତର ବାବୁ, ଇଏ ତ ଆପଣଙ୍କ ଘରର ନିୟମ। ନୂଆ ବୋହୂକୁ ମାଙ୍କ ପାଇଁ ପ୍ରସାଦ ରାନ୍ଧିବାକୁ ହୁଏ।
ପାର୍ବତୀ, ନିୟମ? ଏସବୁ ନିୟମ ମଣିଷମାନେ ହିଁ ତିଆରି କରୁଛନ୍ତି, ଆଉ ଏସବୁ ନିୟମର ମାନେ କିଛି ନାହିଁ।
ଆପଣଙ୍କ ପାଇଁ ଏଇଟା ଗୋଟେ ଛୋଟ କଥା ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋତେ ଆଉ ଗାଳି ଦିଅନ୍ତୁନି, ମୋତେ ଭୋଗ ରାନ୍ଧିବା ପାଇଁ ଯିବାକୁ ପଡ଼ିବ।
ତମକୁ ଥରେ ମନା କଲି ନା, ତମେ ମୋ କଥା ଶୁଣୁନ କ'ଣ ପାଇଁ? ତା ଛଡ଼ା ତମେ ଆମ ରୋଷେଇ ଘର ବିଷୟରେ କ'ଣ ଜାଣିଛ? ହଁ, କୋଉଠି କ'ଣ ଜିନିଷ ଅଛି ତମେ କେମିତି ଖୋଜିକି ପାଇବ? ଦେଖ, ମୋ କଥା ମାନ, ନହେଲେ ସବୁ କିଛି ଭୁଲଭାଲ ହେଇଯିବ।
ଶିବ, ତୁ ପାର୍ବତୀକୁ ଯିବାକୁ ଦେ।
ଜେଜେମା, ପାର୍ବତୀ ଆମ ଘର ବିଷୟରେ କିଛି ଜାଣିନାହାନ୍ତି, ଆଉ ସେ ଭୋଗ ରାନ୍ଧିବା କଥା ଶୁଣି ମୋତେ ଭାରି ଟେନସନ୍ ଲାଗୁଛି। ଦେଖ ଜେଜେମା, ମୁଁ ସିଓର ଯେ କିଛି ନା କିଛି ଅସୁବିଧା ହବ।
ତୁ ଆଉ ଏତେ ଚିନ୍ତା କରନା, ମୁଁ ପରା ଅଛି। ମୁଁ ସବୁବେଳେ ପାର୍ବତୀ ସାଙ୍ଗରେ ରହିବି। ତା ଛଡ଼ା ତୁ ଆମ ଘରର ସବୁ ନିୟମ ମାନିକି ଚଳିଛୁ, ଆଉ ଏଇଟା ବି ତ ଆମ ଘରର ଗୋଟେ ବଡ଼ ନିୟମ। ଆରେ ନିୟମ ତ ନୁହେଁ, ଏଇଟା ହେଉଛି ଆମ ଘରର ପରମ୍ପରା।
ଠିକ୍ ଅଛି, ତମମାନଙ୍କର ଯାହା ଇଚ୍ଛା ସେୟା କର, ମୋର କିଛି କହିବାର ନାହିଁ। ରିଡିକୁଲସ୍।
ଜେଜେମା, ଇଏ ଡାକ୍ତର ବାବୁ ଯୋଉ କଥା କଥା ରାଗି ଯାଉଛନ୍ତି, ସେ ବିଷୟରେ ଆମକୁ ଗୋଟେ କିଛି କରିବାକୁ ପଡ଼ିବ। ତାଙ୍କ ମୁଣ୍ଡଟା କେମିତି ସବୁବେଳେ ଥଣ୍ଡା ରହିବ ସେ ବିଷୟରେ ମୋତେ ହିଁ ଭାବିବାକୁ ପଡ଼ିବ।
ଠିକ କଥା, ତୁ ସେଇଆ କର ହେଲା। ହଉ ହଉ, ଆସିଲୁ, ଆମର ବହୁତ ଡେରି ହେଲାଣି, ଆସେ।
ଭୋଗ ରାନ୍ଧିଲା ଭଳିଆ ଗୋଟେ ସାମାନ୍ୟ କାମ ଶୈଳମା ପାର୍ବତୀକୁ କ'ଣ ପାଇଁ ଦେଇଛନ୍ତି? ନା ନା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।